ଶନିଦେବଙ୍କ ନାମ ଶୁଣିଲେ ହିଁ ମନରେ ଭୟ ଆସିଯାଏ। ଆଉ ଶନିଙ୍କ ଗୋଚର ସାଢ଼େସତୀ ହେଉ ଅବା ବକ୍ରି, ଏହି ସମୟରେ ଶନିଙ୍କର ପ୍ରଭାବ ଲୋକଙ୍କ ଜୀବନ ଉପରେ ପଡ଼ିଥାଏ। ତେଣୁ ଶନି ଯେଉଁମାନଙ୍କ ରାଶିରେ ପ୍ରବେଶ କରନ୍ତି, ସେମାନେ ଅଧିକ ସତର୍କ ରହିବା ଜରୁରୀ। ଯେଉଁମାନଙ୍କ ଜାତକରେ ଶନିଙ୍କ ସ୍ଥିତି ଶୁଭ ହୋଇନଥାଏ, ସେମାନଙ୍କ ସମସ୍ୟା ଅଧିକ ବଢ଼ିଯାଏ। ତେବେ ଶନିଦେବ ହେଉଛନ୍ତି କର୍ମଫଳଦାତା। ଭଲ କର୍ମ କରି ଭକ୍ତିର ସହ ତାଙ୍କୁ ଯିଏ ମନେ ପକାଏ, ତା ଉପରେ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼େ। ଶନିଦେବଙ୍କର ଅପାର କୃପା ମିଳିଥାଏ। ଦର୍ଶକ ବନ୍ଧୁ, ଗ୍ରହଙ୍କ ସଂସାରରେ ଶନିଦେବଙ୍କୁ ନ୍ୟାୟାଧୀଶ କୁହାଯାଏ। ମନୁଷ୍ୟର କର୍ମ ଅନୁସାରେ ଶନିଦେବ ଫଳ ଦେଇଥାନ୍ତି। କିନ୍ତୁ ଯାହା ଉପରେ ଶନିଙ୍କର କୃପା ରହିଥାଏ, ସେ ରାଜକୀୟ ସୁଖ ଭୋଗ କରେ। ଏମିତିରେ ତ ଶନିଦେବଙ୍କ ପୂଜା ପାଇଁ ଅନେକ ଉପାୟ ରହିଛି, କିନ୍ତୁ ଯଦି ଆପଣ ଏହି ତିନୋଟି ଦେବତାଙ୍କ ଭକ୍ତ, ତେବେ ଶନିଦେବ ଆପଣଙ୍କୁ ଆଦୌ ହଇରାଣ କରିବେ ନାହିଁ। ଶନିଙ୍କର ସାଢ଼େସତୀ ହେଉ ଅବା ବକ୍ରିଗତି, ସେ ବ୍ୟକ୍ତିଙ୍କୁ କିଛି ବି କଷ୍ଟ ଦେବେ ନାହିଁ। ଏବେ ଜାଣନ୍ତୁ ସେହି ଦେବତାଙ୍କ ସମ୍ପର୍କରେ। ପୌରାଣିକ ଗ୍ରନ୍ଥ ଅନୁସାରେ ଶନିଦେବଙ୍କୁ କର୍ମଫଳଦାତା କୁହାଯାଏ। ସେ ମନୁଷ୍ୟର ସବୁ ଖରାପ ଓ ଭଲ କାମକୁ ନଜରରେ ରଖିଥାନ୍ତି। ଆସନ୍ତା 2023 ଜାନୁଆରୀରେ ଶନିଦେବ କୁମ୍ଭ ରାଶିରେ ପ୍ରବେଶ କରିବେ। ତେଣୁ ମକର, କୁମ୍ଭ ଓ ମୀନ ରାଶି ଉପରେ ଶନିଙ୍କର ସାଢ଼େସତୀର ପ୍ରଭାବ ମଧ୍ୟ ରହିବ। ଆଉ ଏହି ସ୍ଥିତିରେ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ ଶନିଦେବଙ୍କର ଶୁଭଫଳ ଆପଣ ନିହାତି ପାଇବେ। କାରଣ ଶନିଦେବ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିଥାନ୍ତି। ଏକଦା ନ୍ୟାୟାଧୀଶ ଶନିଦେବ ମଥୁରାର କୋଶିକଲାଙ୍ଗର କୋଳିକା ବନରେ ପ୍ରଭୁଙ୍କ ନିମିତ୍ତ ତପସ୍ୟା ମଧ୍ୟ କରିଥିଲେ। ଏହାପରେ କୋଇଲି ରୂପରେ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଏଥିପାଇଁ ଶ୍ରୀକୃଷ୍ଣଙ୍କର ଭକ୍ତଙ୍କୁ ଶନିଦେବ ପସନ୍ଦ କରନ୍ତି। ସେହିପରି ଭଗବାନ ଶିବଙ୍କ ଭକ୍ତ ମଧ୍ୟ ଶନିଦେବଙ୍କର କୃପା ପାଇଥାନ୍ତି। ଧାର୍ମିକ ଗ୍ରନ୍ଥରେ ଏକଦା ଶନିଦେବଙ୍କ ପିତା ସୂର୍ଯ୍ୟଦେବ ତାଙ୍କୁ ଓ ତାଙ୍କ ମାତା ଛାୟା ଦେବୀଙ୍କୁ ଅପମାନ କରିଥିଲେ। ଏହାପରେ ଶନିଦେବ ଭଗବାନ ଶିବଙ୍କ ତପସ୍ୟା କରି ତାଙ୍କୁ ପ୍ରସନ୍ନ କଲେ। ଭଗବାନ ଶିବ ଶନିଦେବଙ୍କୁ ଗ୍ରହଙ୍କର ନ୍ୟାୟାଧୀଶ ବନାଇଦେଲେ। ତେବେ ଶେଷରେ ରହିଲେ ହନୁମାନ। ଶନିବାର ଓ ମଙ୍ଗଳବାର ଶନିଦେବଙ୍କର ବ୍ୟତୀତ ହନୁମାନଙ୍କର ପୂଜା ମଧ୍ୟ କରାଯାଏ। ଏକଦା ଶନିଦେବଙ୍କୁ ନିଜ ଶକ୍ତି ଉପରେ ଗର୍ବ ଆସିଯାଇଥିଲା, ଯାହାକୁ ପ୍ରଭୁ ହନୁମାନ ଭଙ୍ଗ କରିଥିଲେ। ଏହା ପରଠୁ ଶନିଦେବ ହନୁମାନଙ୍କୁ ବଚନ ଦେଇଥିଲେ ଯେ ହନୁମାନଙ୍କ ଭକ୍ତଙ୍କୁ ସେ କେବେ ବି କଷ୍ଟ ଦେବେ ନାହିଁ। ଏହା ସହିତ ସେହି ଭକ୍ତଙ୍କ ଉପରେ ଶୁଭାଶୀର୍ବାଦ ରଖି ତାଙ୍କ ଜୀବନରେ ଅନେକ ସଫଳତା ଭରିଦେବେ। ତେଣୁ ଆପଣ ବି ଯଦି ଏମାନଙ୍କ ଭକ୍ତ, ତେବେ ନିଶ୍ଚିତ ରୁହନ୍ତୁ, ଶନିଦେବଙ୍କ କୃପା ଆପଣଙ୍କଠାରେ ନିହାତି ରହିବ। ତାଙ୍କ କୋପ ଦୃଷ୍ଟି ଆଦୌ ପଡ଼ିବ ନାହିଁ। Bureau report, K news Odisha.